35 ଚୌକା, 9 ଛକା ସହ 200 ରନ୍ର ଏକ ଇନିଂସ। ବୈଭବ ସୂର୍ଯ୍ୟବଂଶୀ ନୁହେଁ, ଗର୍ଜିଲା ତାଙ୍କ ବନ୍ଧୁଙ୍କ ବ୍ୟାଟ୍। ଚର୍ଚ୍ଚାରେ ବୈଭବ ସୂର୍ଯ୍ୟବଂଶୀଙ୍କର ପିଲାବେଳର ସାଙ୍ଗ। ଦର୍ଶକ ବନ୍ଧୁ, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ ତାଙ୍କର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ଦ୍ୱାରା କେବଳ ଲୋକଲୋଚନକୁ ଆସିନଥିଲେ, ବରଂ ଭାରତୀୟ ଜାତୀୟ ଦଳରେ ସ୍ଥାନ ମଧ୍ୟ ପାଇଥିଲେ। ବୈଭବଙ୍କୁ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ମନୋନୀତ କରାଯାଇଛି ଏବଂ ବର୍ତ୍ତମାନ ତ୍ରିରାଷ୍ଟ୍ରୀୟ ସିରିଜରେ ଭାରତୀୟ ଦଳ ପାଇଁ ଖେଳୁଛନ୍ତି। ଯଦିଓ ସେ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ପରାସ୍ତ ହୋଇଯାଇଥିଲେ, ମାତ୍ର 14 ରନ୍ କରିଥିଲେ। ଏହି ସମୟରେ ତାଙ୍କ ପିଲାଦିନର ବନ୍ଧୁ ଆୟନ ରାଜ ମଧ୍ୟ ବ୍ୟାଟ୍ ସହିତ ବିପର୍ଯ୍ୟୟ ସୃଷ୍ଟି କରି ଶିରୋନାମାରେ ଆସିଛନ୍ତି। ମୁଜାଫରପୁରର 14 ବର୍ଷୀୟ ଆୟନ 16 ବର୍ଷରୁ କମ୍ ଜିଲ୍ଲା କ୍ରିକେଟ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ ଏପରି ଏକ ଘୂର୍ଣ୍ଣିବଳୟ ଇନିଂସ ଖେଳିଥିଲେ ଯେ ଏହା ସ୍ଥାନୀୟ କ୍ରିକେଟରେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ଯେ ବିହାର ଆଉ ଏକ ଉଦୀୟମାନ ତାରକା ପାଇଛି, ଯିଏ ମାତ୍ର 83 ବଲରେ ବିସ୍ଫୋରକ 210 ରନ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଜାଫରପୁର ଜିଲ୍ଲା କ୍ରିକେଟ ଆସୋସିଏସନର ତତ୍ତ୍ୱାବଧାନରେ ଆୟୋଜିତ 16 ବର୍ଷରୁ କମ୍ ଜିଲ୍ଲା କ୍ରିକେଟ ଲିଗ୍ରେ ସଂସ୍କୃତି ବ୍ଲକ ପାଇଁ ଖେଳି ଆୟନ ରାଜ ମାତ୍ର 83 ବଲରେ 35ଟା ଚୌକା ଏବଂ 9ଟି ଚମତ୍କାର ଛକା ସହିତ 210 ରନ୍ କରି ଖବରର ମଜା ନେଇଥିଲେ। ସେ ସମଗ୍ର ପଡ଼ିଆରେ ଚୌକା ଏବଂ ଛକା ବର୍ଷା କରିଥିଲେ ଏବଂ ପ୍ରତିପକ୍ଷ ଦଳର ବୋଲିଂ ଆକ୍ରମଣକୁ ଭାଙ୍ଗି ଦେଇଥିଲେ। ତାଙ୍କର ବିସ୍ଫୋରକ ଦ୍ୱିଶତକ ଦ୍ୱାରା ଶକ୍ତିଶାଳୀ ସଂସ୍କୃତି କ୍ଲବ 30 ଓଭରରେ 4 ୱିକେଟ୍ ହରାଇ 464 ରନ୍ର ବିଶାଳ ସ୍କୋର କରିଥିଲା। ଆୟନ ରାଜ ଏହି ରେକର୍ଡ ଭାଙ୍ଗିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ଖୁବ୍ ପ୍ରଶଂସା ପାଉଛନ୍ତି। ଆୟନ ରାଜ ପ୍ରଥମ ଥର ପାଇଁ ଖବରର ମଜା ନେଇନାହାନ୍ତି। ସେ ପୂର୍ବରୁ ଜିଲ୍ଲାସ୍ତରୀୟ କ୍ରିକେଟରେ ତାଙ୍କ ବ୍ୟାଟିଂ ଦକ୍ଷତା ପ୍ରମାଣ କରିଥିଲେ। କିଛି ବର୍ଷ ପୂର୍ବେ ସେ ଗୋଟିଏ ମ୍ୟାଚ୍ରେ ଅପରାଜିତ ତ୍ରିଶତକ ମାରିଥିଲେ, 327 ରନ୍। କ୍ରିକେଟ ଜଗତରେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ। ବର୍ତ୍ତମାନ ତାଙ୍କର ନିରନ୍ତର ଚମତ୍କାର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଆୟନଙ୍କୁ ବିହାର କ୍ରିକେଟରେ ଉଦୀୟମାନ ତାରକା ମଧ୍ୟରେ ଗଣନା କରାଯାଉଛି। କେତେଜଣ ବିଶେଷଜ୍ଞ ଏପରି କହିଛନ୍ତି ଯେ ଯଦି ଆୟନ ରାଜ ଏହିପରି ସ୍ଥିର ପ୍ରଦର୍ଶନ ଜାରି ରଖନ୍ତି, ତେବେ ସେ ଭବିଷ୍ୟତରେ ବିହାର ଏବଂ ଦେଶ ପାଇଁ ଗୌରବ ଆଣିପାରିବେ ଏବଂ ବହୁତ ଜଲ୍ଦି ସେ ମଧ୍ୟ ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ପରି କାମ କରିବେ। ବୈଭବ ସୂର୍ଯ୍ୟବଂଶୀ କେମିତି ଆସିଥିଲେ ଆଇପିଏଲ୍କୁ? 1 କୋଟି 10 ଲକ୍ଷ ଟଙ୍କାରେ କିଣା ହୋଇକି ରାଜସ୍ଥାନକୁ। ତାପରେ ସେ ତାଙ୍କର କମାଲ ପ୍ରଥମ ମ୍ୟାଚ୍କୁ ଦେଖେଇ ଚାଲିଲେ। ତାପରେ ଏମିତି ଦେଖେଇଲେ, ଏମିତି କମାଲ ଦେଖେଇଲେ, ଏମିତି 2 ବର୍ଷ ଭିତରେ ଏତେ ନାଁ କଲେ। ସେଇଭଳି ଭାବରେ ଇଏ ମଧ୍ୟ କିଛି ବି କରିପାରିବେ। ଯାହାକୁ ଆମେ କେହି ବି ଜାଣିନେ, ତାଙ୍କୁ ଆମେ ସମସ୍ତେ ଆଇପିଏଲ୍ରେ ଜାଣିପାରିବା। ତ କିନ୍ତୁ ଯାହା ବି ହେବ ସମୟ କହିବ, ଆଗକୁ ଦେଖାଯାଉ କ'ଣ ହେଉଛି। ତ କିନ୍ତୁ ଏତିକି ଆଶା କରାଯାଉଛି, ଯଦି ସେମିତି କନସିଷ୍ଟେନ୍ସି ପରଫର୍ମାନ୍ସ ଦେଇ ଚାଲିବେ, ନିଶ୍ଚିତ ଭାବରେ ଆମେ ମଧ୍ୟ ତାଙ୍କୁ ଆଇପିଏଲ୍ରେ ଦେଖିବା। କେଉଁ ଟିମ୍ରୁ ଦେଖିବା? ଆପଣମାନଙ୍କର କେଉଁ ଟିମ୍, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଯାଇ ଦେଖିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ, ସେ ସମୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।